ଓଡ଼ିଶା ରାଜ୍ୟର ଗଠନ ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ଆମକୁ ଇଂରେଜ ଆଗମନ ପୂର୍ବର ଓଡ଼ିଶା ବିଷୟରେ ଜାଣିବାକୁ ହେବ, କାରଣ ଏହା ଦର୍ଶାଇବ ଓଡ଼ିଶା କିପରି ଭାଙ୍ଗିଥିଲା, ଇଂରେଜମାନେ ଓଡ଼ିଶାକୁ ଆସିବାର କାରଣ କ'ଣ ଥିଲା ଓ କାହିଁକି ଓଡ଼ିଶା ଇଂରେଜମାନଙ୍କ ଅଧୀନକୁ ଆସିଥିଲା ଓ ପରିଶେଷରେ ଓଡ଼ିଶାର ଗଠନ କିପରି ହୋଇଥିଲା। ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ପରେ ଓଡ଼ିଶା ମୁସଲିମ ଶାସକମାନଙ୍କ ଅଧୀନକୁ ଯାଇଥିଲା ଏବଂ ସମୟକ୍ରମେ ମୋଗଲମାନେ ଓଡ଼ିଶାକୁ ଅଧିକାର କରିନେଇଥିଲେ। କିନ୍ତୁ 1742ରୁ 1751 ମଧ୍ୟରେ ମରାଠାମାନେ ବଙ୍ଗଳା ବା ବେଙ୍ଗଲକୁ ବାରମ୍ବାର ଆକ୍ରମଣ କରିଥିଲେ। ଶେଷରେ ବଙ୍ଗଳାର ନବାବ ଓଡ଼ିଶାକୁ ମରାଠାମାନଙ୍କୁ ଦେଇଦେଇଥିଲେ ଏବଂ ମରାଠାମାନଙ୍କୁ 12 ଲକ୍ଷ ଟଙ୍କା ବାର୍ଷିକ ଚଉଠ ଆକାରରେ ଦେବା ପାଇଁ ରାଜି ହୋଇଯାଇଥିଲେ।
ମୋଗଲ ସାମ୍ରାଜ୍ୟ ପରେ ମରାଠା ସାମ୍ରାଜ୍ୟ ବହୁତ ବଡ଼ ସାମ୍ରାଜ୍ୟ ଥିଲା। ମରାଠା ସାମ୍ରାଜ୍ୟର ଶାସନକୁ ଭିନ୍ନ ଭିନ୍ନ ରାଜପରିବାର ମଧ୍ୟରେ ଭାଗ କରି ଦିଆଯାଇଥିଲା ଓ ଓଡ଼ିଶା ଶାସନର ଭାର ଭୋଁସଲେ ପରିବାରଙ୍କ କାନ୍ଧରେ ଥିଲା। ମରାଠା ସାମ୍ରାଜ୍ୟ ସମୟରେ ଖଜଣା ଆଦାୟ କରିବା ପାଇଁ ରାଜପରିବାର ସୁବେଦାର ଓ ସୈନ୍ୟମାନଙ୍କୁ ନିଯୁକ୍ତ କରୁଥିଲେ। ଓଡ଼ିଶାରୁ ନିଜର ଲାଭ ଉଠାଇବା ଓ ଲୁଟିବା ମରାଠା ସୁବେଦାରମାନଙ୍କର ମୂଳ ଲକ୍ଷ୍ୟ ଥିଲା। ତେଣୁ ସୁବେଦାରମାନେ ଓଡ଼ିଶାରେ ନିଯୁକ୍ତି ହେବା ପାଇଁ ଭୋଁସଲେ ରାଜାଙ୍କୁ ବହୁତ ଧନ ଦୌଲତ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରହୁଥିଲେ। ସୁବେଦାରମାନେ ଯେଉଁ 2-3 ବର୍ଷ ଓଡ଼ିଶାରେ ରହୁଥିଲେ, ଓଡ଼ିଶାରୁ ବହୁତ ଧନ ଦୌଲତ ଲୁଟି ନେଉଥିଲେ। ସୁବେଦାରମାନେ ନିଜ ମନ ମୁତାବକ କର ଧାର୍ଯ୍ୟ କରୁଥିଲେ, ଯେଉଁଥିରେ ସ୍ଥାନୀୟ ବାସିନ୍ଦା ଓ ଜମିଦାର ମଧ୍ୟ ଅସନ୍ତୁଷ୍ଟ ଥିଲେ। ମରାଠା ସୈନ୍ୟମାନେ ରାସ୍ତାରେ କୌଣସି ବି ବ୍ୟକ୍ତିକୁ ଲୁଟି ନେଉଥିଲେ। ଯଦି ସାଧାରଣ ଲୋକ ସୈନିକମାନଙ୍କ ଦ୍ୱାରା ବଞ୍ଚି ଯାଉଥିଲେ, ଡାକୁମାନେ ଲୋକଙ୍କୁ ଲୁଟି ନେଉଥିଲେ। ତେଣୁ ମରାଠା ଶାସନ ସମୟରେ ଅରାଜକତା ବହୁ ମାତ୍ରାରେ ବ୍ୟାପି ଯାଇଥିଲା। ମୋଗଲ ଶାସନ ସମୟରେ ଓଡ଼ିଶାରୁ ଚାଉଳ, ଚିନି, କପା, ମଲମଲ କପଡ଼ା ଇତ୍ୟାଦି ରପ୍ତାନି ହେଉଥିଲା। କିନ୍ତୁ ମରାଠା ଶାସନ ସମୟରେ ମରାଠା ସରକାର କପା ଉତ୍ପାଦନ ଉପରେ ଅଧିକ କର ଲଗାଇ ଦେଇଥିଲେ, କାରଣ ମରାଠା ସରକାର ବଙ୍ଗଳାକୁ ଅଧିକ ଚାଉଳ ରପ୍ତାନି କରିବାକୁ ଚାହୁଁଥିଲେ, ଯାହା କାରଣରୁ ଓଡ଼ିଶାର କପଡ଼ା ଶିଳ୍ପ ବହୁତ କ୍ଷତି ସହିଥିଲା। ମରାଠା ଶାସନ ସମୟରେ ମରାଠାମାନେ ପୁରୀର ଜଗନ୍ନାଥ ମନ୍ଦିରକୁ ବହୁତ ଧନ ଦୌଲତ ଦାନ କରିଥିଲେ ଓ ପୁରୀ ମନ୍ଦିରର ବହୁତ ଉନ୍ନତି ହୋଇଥିଲା, ଏହା ଇତିହାସକାରମାନେ କହିଛନ୍ତି। କିନ୍ତୁ ଏହା ବି ସତ ଯେ ଚାରିଧାମ ଯାତ୍ରାରେ ପୁରୀ ଧାମ ଯାତ୍ରା ବି ଗୋଟେ ଏବଂ ମରାଠାମାନେ ମୋଗଲମାନଙ୍କ ପରି ଭକ୍ତମାନଙ୍କ ଉପରେ ତୀର୍ଥକର ଲଗାଉଥିଲେ। ସେ ସମୟରେ 9 ଲକ୍ଷ ଟଙ୍କାର ତୀର୍ଥକର ପୁରୀ ମନ୍ଦିରରୁ ମରାଠାମାନଙ୍କୁ ମିଳୁଥିଲା। ଏସବୁ କାରଣରୁ ସାଧାରଣ ଜନତା, ଜମିଦାର, ଏପରିକି ଗଡ଼ଜାତ ରାଜାମାନେ ମରାଠାମାନଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ଅଷ୍ଟାଦଶ ଶତାବ୍ଦୀର ଶେଷ ଆଡ଼କୁ ମରାଠାମାନଙ୍କର ଓ ଇଂରେଜମାନଙ୍କର କ୍ରମାଗତ ଆକ୍ରମଣ କାରଣରୁ ମୋଗଲ ସାମ୍ରାଜ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚି ସାରିଥିଲା। 1757ରେ ପ୍ଲାସି ଯୁଦ୍ଧ ଓ 1764ରେ ବକ୍ସାର ଯୁଦ୍ଧରେ ହାରିବାର କାରଣରୁ ବଙ୍ଗଳାର ନବାବଙ୍କର ପ୍ରଭୁତ୍ୱ କମିଯାଇଥିଲା। ଇଂରେଜମାନଙ୍କୁ ପ୍ରଥମେ ବଙ୍ଗ, ବିହାର ଓ ଓଡ଼ିଶାର ଦେୱାନୀର ଅଧିକାର ମିଳିଥିଲା ଏବଂ 1793 ବେଳକୁ ଇଂରେଜମାନେ ସମ୍ପୂର୍ଣ୍ଣ ମୋଗଲବନ୍ଦୀକୁ ନିଜ ଅଧୀନକୁ ନେଇ ଆସିଥିଲେ। 1765ରେ ଇଂରେଜମାନେ ହାଇଦ୍ରାବାଦର ନିଜାମଙ୍କୁ ଗୃହ ଶତ୍ରୁ ବିରୁଦ୍ଧରେ ସାହାଯ୍ୟ କରିଥିବା କାରଣରୁ ହାଇଦ୍ରାବାଦର ନିଜାମ ଇନାମ ସ୍ୱରୂପରେ ଇଂରେଜମାନଙ୍କୁ ତାଙ୍କ ସାମ୍ରାଜ୍ୟର ଉତ୍ତରାଂଶର କିଛି ଭାଗ ପ୍ରଦାନ କରିଥିଲେ, ଯେଉଁଥିରେ ଗଞ୍ଜାମ, ପାରଳାଖେମୁଣ୍ଡି, ଇଚ୍ଛାପୁର, ଜୟପୁର ଓ ଅନ୍ୟ କିଛି ଅଞ୍ଚଳ ଥିଲା। ଏହାକୁ ଇଂରେଜମାନେ ନର୍ଦର୍ନ ସରକାର ବୋଲି କହୁଥିଲେ। ଆହ୍ଲାବାଦ ଚୁକ୍ତି ପରେ ନର୍ଦର୍ନ ସରକାର ସମ୍ପୂର୍ଣ୍ଣ ଭାବେ ଇଂରେଜମାନଙ୍କ ଅଧିକାରକୁ ଆସିଯାଇଥିଲା ଏବଂ ଇଂରେଜମାନେ ନର୍ଦର୍ନ ସରକାରକୁ ନବଗଠିତ ମାଦ୍ରାସ ପ୍ରେସିଡେନ୍ସିରେ ମିଶାଇ ଦେଇଥିଲେ। ଅଷ୍ଟାଦଶ ଶତାବ୍ଦୀର ମଧ୍ୟ ଭାଗରେ ଉଭୟ ଇଂରେଜ ଓ ମରାଠାମାନଙ୍କର ବ୍ୟାପାରିକ ସମ୍ପର୍କ ଭଲ ଥିଲା। ତେଣୁ ସେ ସମୟରେ ଇଂରେଜମାନେ ମରାଠାମାନଙ୍କଠାରୁ ଅନୁମତି ନେଇ ଓଡ଼ିଶାର ହରିହରପୁର, ପିପିଲି, ବାଲେଶ୍ୱରରେ ଫ୍ୟାକ୍ଟ୍ରିମାନ ସ୍ଥାପନା କରିଥିଲେ। ଆଉ ଇଂରେଜ ଓ ମରାଠାମାନଙ୍କର ସମ୍ପର୍କ ଏତେ ଭଲ ଥିଲା ଯେ ଇଂରେଜମାନଙ୍କୁ ଓଡ଼ିଶାରୁ ଲୁଣ ମାରିବାର ଏକଚାଟିଆ ଅଧିକାର ମଧ୍ୟ ମରାଠା ସାମ୍ରାଜ୍ୟଠାରୁ ପ୍ରାପ୍ତ ଥିଲା।